ଆସନ୍ତୁ, ପ୍ରଗତିର ଏହି ଧାରାକୁ ଜାରି ରଖିବା ପାଇଁ ନବୀନ ବାବୁଙ୍କ
ମୁଖ୍ୟମନ୍ତ୍ରୀ ମହୋଦୟ ସୁନ୍ଦର ଦୃଶ୍ୟ ସ୍ୱାଗତ କରୁଛନ୍ତି ହିଞ୍ଜିଳିକାଟୁର ଜନତା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କରତାଳିର ଅଭାବ। ମୁଁ ଚାହିଁବି କରତାଳି ସହିତ, ହୁଳୁହୁଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା।
ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋ ସାଥିରେ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ସପୋର୍ଟ ଦେଉଛନ୍ତି, ଓଡ଼ିଶା ମାର ସେବାର ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ସପୋର୍ଟ, ସ୍ନେହ, ଆଦର ପାଇଁ ମୁଁ ସବୁବେଳେ ଋଣୀ। ମୁଁ ସବୁବେଳେ କହି ଆସିଛି।
ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରି ଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି।
ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମ ଆସ୍କା ପ୍ରମିଳା ବିଷୋୟୀ ମହୋଦୟା, ଆସ୍କା ଲୋକସଭା ନିର୍ବାଚନ
ନିଗମର ଏକ୍ସ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ। ଆଜି ମୁଁ ବହୁତ ଖୁସି ଅଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ଯୋଉ ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର କରିବାକୁ ଆଜି ଅନୁକୂଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁକୁ କାମ, ମାଙ୍କୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ମାନେ ଆଗକୁ ଆଣିଛନ୍ତି ବୋଲେ ବିଜୁ ବାବୁ ଆଣିଥିଲେ, 33% ସ୍ଥାନ ସଂରକ୍ଷଣ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଦେ ଆଗକୁ ଯାଇ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ବହୁତ ଭୋଟରେ ବିଜୟ ଲାଭ କରିବେ। ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ହିରୋ, କାହିଁକି ସିଏ ଯୋଉ କାମ କରିଛନ୍ତି, କୋଉ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ବି କାମ କରିନାହାନ୍ତି। ଆଜି କାମ କରିଛନ୍ତି, ଲୋକଙ୍କୁ ଦେଖେଇଛନ୍ତି ବୋଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଖେଇଛନ୍ତି। ମୋ ପେଟ ମାତୃଗର୍ଭରୁ ଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କାମ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଯୋଗୁଁ ହିଁ ଚାଷୀ ଭାଇ ଖୁସିରେ ହସୁଛି ଏବଂ ଶ୍ରମିକ ଭାଇ ଖୁସିରେ ହସୁଛି, ଛାତ୍ର, ଯୁବ, ମହିଳା ଖୁସିରେ ହସୁଛନ୍ତି ଏବଂ ମହିଳାଙ୍କ ଯୋଉ 5000।
ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି, ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଯୋଉଟାକି ସୁନେଲି ଓଡ଼ିଶା, ତାକୁ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଆଜି ପ୍ରତ୍ୟେକ ଯୁବକମାନଙ୍କୁ, ତଳସ୍ତରର ଲୋକମାନଙ୍କୁ ଯେ ଭୋଟ ମାଧ୍ୟମରେ ଏଇ ଯୋଉ 2024 ପରିଣତ କରିବା ଏକ ସଶକ୍ତ, ଉନ୍ନତ ଏବଂ ନବୀନ ଓଡ଼ିଶା ଗଠନରେ ସମସ୍ତେ ସହାୟକ ହେବା ପାଇଁ ଏବଂ ଯୋଉ 5T ମାଧ୍ୟମରେ ଯୋଉ ରୂପାନ୍ତର କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ସୁଦୃଢ଼ କରି ଏକ ସୁନେଲି ଭବିଷ୍ୟତ ଗଠନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଜି ନିର୍ବାଚନ ପ୍ରଚାରର ପ୍ରଥମ ଦିନ। ଆମେ ଭାଗ୍ୟବାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ପ୍ରତିନିଧିତ୍ୱ କରି ହିଞ୍ଜିଳିରୁ ତଥା ସାରା ସମଗ୍ର ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ନିଶ୍ଚୟ ଆଜି ଗୌରବ।
ବିରୋଧୀଙ୍କୁ ସାମ୍ନା
ବିରୋଧୀଙ୍କ ସାମ୍ନା କରିବା ପାଇଁ ସେ ତ ସବୁବେଳେ କହନ୍ତି, କଥା କମ କାମରେ ଅଧିକ ବିଶ୍ୱାସ କରନ୍ତି। ସେ ବିରୋଧୀ ବାଲାଙ୍କର ଅପପ୍ରଚାରରେ ନ ଯିବାକୁ ସେ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ବିରୋଧୀ ବାଲା ଯେତେ ହୋ ହଲ୍ଲା କଲେ ମଧ୍ୟ ଏ ପ୍ରଗତିର ରଥ ବଢିଛି, ବଢୁଛି, ବଢୁଥିବ ମଧ୍ୟ।